କୌଣସି ବ୍ୟାଙ୍କ ସାଧାରଣ ଜନତାଙ୍କୁ କଏନ୍ ଦେବା ପାଇଁ ମନା କରିପାରିବେ ନାହିଁ। ଯଦି କୌଣସି ବ୍ୟାଙ୍କ ସେଭଳି କାମ କରିବ, ତେବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବ। ହେଲେ ଲୋକଙ୍କଠାରୁ କଏନ୍ ଗ୍ରହଣ କରିବାକୁ ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ମନା କଲେ କ'ଣ ହେବ, ସେଥିପାଇଁ ରିଜର୍ଭ ବ୍ୟାଙ୍କ ନୀରବ। ରାଜ୍ୟ ଅଧିକାଂଶ ବ୍ୟକ୍ତି ଏସବୁ କଏନ୍ ସମସ୍ୟାରେ ପଡ଼ିଥିବା ବେଳେ ଏଭଳି ଗୋଟିଏ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ବଜାର ଆଦିରେ କେହି ଖୁଚୁରା ପଇସା ନେଉନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା ହେଉଛନ୍ତି। ହେଲେ ନା ରାଜ୍ୟ ସରକାର ଚିନ୍ତିତ ନା କେନ୍ଦ୍ର। ଏ ଭିତରେ ବ୍ୟବସାୟୀ ସଂଘ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି ଯେ ବ୍ୟାଙ୍କ କଏନ୍ ଗ୍ରହଣ କରୁନଥିବାରୁ କିଛି ସ୍ଥାନରେ ଦୋକାନୀମାନେ ତାହା ନେବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। ତେଣୁ ପ୍ରଥମେ ବ୍ୟାଙ୍କଗୁଡ଼ିକୁ ଉତ୍ତରଦାୟୀ କରିବା ଲାଗି ଆଇନର ଆବଶ୍ୟକତା ରହିଛି। Bureau report, Utkal 24 news. ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।